ଉପନିର୍ବାଚନ ପରେ ସାଧାରଣ ନିର୍ବାଚନର ହାୱା। ସରଗରମ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ମୁହାଁମୁହିଁ ହେବେ ବର୍ଷା ପ୍ରଦୀପ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ପଦ୍ମପୁର ହେଉଛି ପ୍ରମୁଖ ନିର୍ବାଚନ ମଣ୍ଡଳୀ। କିଛି ମାସ ତଳେ ଉପନିର୍ବାଚନରେ ବିଜେଡି ସେଠାରେ ତାର ଦବଦବା ଜାହିର କରିଥିଲା। ଆଉ କିଛି ମାସ ପରେ ବିଧାନସଭା ନିର୍ବାଚନ, ଏହାକୁ ନେଇ ପଦ୍ମପୁରରେ ଦେଖାଗଲାଣି ରାଜନୈତିକ ଉଷ୍ମତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ କଥା। ଆସନ୍ତା ନିର୍ବାଚନ ପାଇଁ ତିନି ଦଳମାନେ ଅଣ୍ଟା ଭିଡ଼ିଲେଣି। ପଦ୍ମପୁର ଉପନିର୍ବାଚନରେ ବିଜେଡି ରେକର୍ଡ କରିଥିଲା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହୋଇଥିଲେ। ଆଉ କିଛି ମାସ ପରେ ପୁଣି ନିର୍ବାଚନ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ରାଜନୈତିକ ଦଳ। ବିଜେଡିରୁ ପୁଣି ଥରେ ବର୍ଷା ସିଂ ବରିହା ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ପଦ୍ମପୁରରେ ଲୋକସମ୍ପର୍କ ବୃଦ୍ଧି କରିବା ସହିତ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନାକୁ ପୂରଣ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ସଫଳ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଗାଁଠୁ ସହର ଯାଏଁ ରାସ୍ତା, ପକ୍କା ଘର, ମିଶନ ଶକ୍ତି ମାମାନଙ୍କୁ ସ୍ୱାବଲମ୍ବୀ କରାଇବା ଭଳି ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି। ତେବେ 2014ରେ ବିଧାୟକ ଥିବା ବିଜେପିର ପୁରୁଖା ନେତା ପ୍ରଦୀପ ପୁରୋହିତ ଆସନ୍ତା ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। ସେଥିପାଇଁ ସେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ଦୁଇ ଦୁଇ ଥର ପରାଜୟ ସ୍ୱୀକାର କରିବା ପରେ 24ରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ। ତେବେ କଂଗ୍ରେସରୁ କିଏ ଟିକେଟ ପାଇବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବର୍ଷା ଓ ପ୍ରଦୀପଙ୍କ ଭିତରେ ହେବ କି ଜୋରଦାର ଲଢ଼େଇ, ନା ବର୍ଷାଙ୍କ ବଦଳରେ ଅନ୍ୟ କେଉଁ ପ୍ରାର୍ଥୀଙ୍କୁ ଟିକେଟ ଦେବେ ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।